ଏସିଆ କପ୍ 2022ରେ ସୁପର ୪ଷ୍ଟେଜର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ଲାଗିଛି ଏକ ବଡ଼ ଝଟକା, ଯାହାକୁ ନେଇ ବିସିସିଆଇର ସୂଚନା ସାମ୍ନାକୁ ଆସିଛି। ଭାରତୀୟ ଟିମର ଷ୍ଟାର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ଆଉ ଟିମ୍ 11ରେ ସ୍ଥାନ ପାଇପାରିବେ ନାହିଁ। ଏହାର କାରଣ ହେଲା ରବିନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ହୋଇଥିବା ଆଘାତ, ଯାହାପାଇଁ ତାଙ୍କୁ ଟୁର୍ଣ୍ଣାମେଣ୍ଟର ବାହାର ରାସ୍ତା ଦେଖିବାକୁ ପଡ଼ିଛି। ତେବେ ତାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଚାଲୁଥିଲେ ହେଁ ରବିବାର ପାକିସ୍ତାନ ସହିତ ଭାରତର ମ୍ୟାଚ୍ରେ ଜାଡେଜା ନ ରହିବା ଏକ ଚିନ୍ତାର କାରଣ ହୋଇପାରେ। ତେବେ ଜାଡେଜାଙ୍କ ସ୍ଥାନରେ ଯାହାକୁ ମଧ୍ୟ ଚାନ୍ସ ଦିଆଯିବ, ସେ ଅଲରାଉଣ୍ଡର ହେବା ଉଚିତ। ଏମିତିରେ ଦଳରେ ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ ଉପଲବ୍ଧ ଅଛନ୍ତି, ଯିଏ ବୋଲିଂ କରିବା ସହିତ ବ୍ୟାଟିଂ ମଧ୍ୟ କରିବାରେ ସକ୍ଷମ ହୋଇପାରିଥିବେ। ଏମିତିରେ ଏହା ମଧ୍ୟରେ ଆଉ ଏକ ବଡ଼ ଚିନ୍ତା ଦଳ ପାଇଁ ବାହାରକୁ ଆସୁଛି ଯେ ପାକିସ୍ତାନ ବିପକ୍ଷରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବରେ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିପାରିବ ନା ନାହିଁ। ମିଳିଥିବା ସୂଚନା ଅନୁସାରେ ରବିନ୍ଦ୍ର ଜାଡେଜାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିପାରେ, କାରଣ ବ୍ୟାଟିଂ ପାଇଁ ଅପସନ୍ ନିହାତି ପାକିସ୍ତାନ ବୋଲିଂ ଆଟାକ୍ ବିରୁଦ୍ଧରେ ଲାଗିପାରେ। ତେବେ ସୂଚନା ଅନୁସାରେ ଭାରତ ପ୍ଲେଇଂ 11ରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଓ ଆବେଶ ଖାନ ରହିପାରନ୍ତି। ତେବେ ଆପଣଙ୍କ ମତରେ ଦଳରେ କାହାକୁ ସ୍ଥାନ ମିଳିବା ଉଚିତ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।